ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ। ରାୟଗଡ଼ା ବନଖଣ୍ଡ ଅଧିକାରୀ ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରିଛି ଭିଜିଲାନ୍ସ। ରାୟଗଡ଼ା ସମେତ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଚଢ଼ାଉ ହୋଇଛି। ରାୟଗଡ଼ାଠାରେ ଭିଜିଲାନ୍ସ ତରଫରୁ 5 ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି। ଭିଜିଲାନ୍ସ ଡିଏସ୍ପି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ଏହି ଚଢ଼ାଉ ଆଜି ସକାଳୁ ଆରମ୍ଭ ହୋଇଛି। ଚଢ଼ାଉ ସମୟରେ ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ କରିଥିଲେ ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଚଢ଼ାଉ ଚାଲିଥିବା କାରଣରୁ ଅଧିକ ସୂଚନା ଦେଇନାହାନ୍ତି ଭିଜିଲାନ୍ସ।
ମୋ ନାଁ ରବୀନ୍ଦ୍ର ପାଟକୁଣ୍ଡାଳ, ମୁଁ ଜଣେ ସୂଚନା ଅଧିକାର କର୍ମୀ। ରାୟଗଡ଼ା ଜିଲ୍ଲାରେ ଏଇ ଯେଉଁ ବନ ବିଭାଗ ନାଁରେ ବହୁତ ଗୁଡ଼ିଏ ଦୁର୍ନୀତି ହେଇଥିଲା। ଏଇ ଦୁର୍ନୀତି ସମ୍ପର୍କରେ ଆମେ ଗତ 18 ମାସ ହେଲା ଆ ଉପରେ କାମ କରୁଛୁ। ଏଇଟା ଆମ TDP association ନାମରେ ଆମେ ତିନି ଜଣ ସାମ୍ବାଦିକ ଏହାକୁ ନେଇକି ଆମେ ବିଭିନ୍ନ ସରକାରଙ୍କର ଅଧିକାରୀମାନଙ୍କୁ ଆମେ ଅବଗତ କରାଇଥିଲୁ ଏଇ ଦୁର୍ନୀତି ସମ୍ପର୍କରେ। 3 କୋଟି ଟଙ୍କାର ଦୁର୍ନୀତି, ମୁନିଗୁଡ଼ା ରେଞ୍ଜ, ଗୋଟିଏ ରେଞ୍ଜରେ 3 କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ଆମେ ଭିଜିଲାନ୍ସ, CBI ଆଉ ଲୋକାୟୁକ୍ତକୁ ବି ଯାଇଥିଲୁ। ଆଉ ଏହାକୁ ନେଇକି ତାଙ୍କର ଇଣ୍ଟରନାଲ ଭିଜିଲାନ୍ସ ଗୋଟେ ଅଛି ୱିଙ୍ଗ, ସେ ୱିଙ୍ଗ ମାଧ୍ୟମରେ ଆଗକୁ ତଦନ୍ତ ହେଇଥିଲା। ଦୀର୍ଘ ଏକ ମାସ ଧରି ସେ ୱିଙ୍ଗ ତଦନ୍ତ କରିଥିଲେ। ଆଉ ସେ ତଦନ୍ତ ରିପୋର୍ଟରେ ବି ସେମାନେ ଦେଇଛନ୍ତି ଯେ ଦୁର୍ନୀତି ହେଇଛି ବୋଲିକି। ଆଉ ଏଇ ରିପୋର୍ଟ ନେଇକି ଆମେ PCCFଙ୍କ ପାଖକୁ ବି ଯାଇଥିଲୁ। PCCF ବି ଏହାକୁ ଦେଖିଥିଲେ। ଆକୁ ଦେଖିକି ତାଙ୍କେ ବି ଆମକୁ ରିପୋର୍ଟ, ଠିକ୍ ରିପୋର୍ଟ ଆମକୁ ଦେଲେନି। ତାପରେ ଆମେ ଲୋକାୟୁକ୍ତକୁ ଯାଇଥିଲୁ। ଲୋକାୟୁକ୍ତରେ ଆର ମାମଲା ରୁଜୁ ହେଇଥିଲା। ଗତ ସପ୍ତାହରେ ଲୋକାୟୁକ୍ତର ଆର ହିୟରିଂ ହେଇଥିଲା ଆଉ ଆସନ୍ତା ସପ୍ତାହରେ ବି ହିୟରିଂ ଅଛି। ଏ 3 କୋଟିର ଦୁର୍ନୀତି ସମ୍ପର୍କରେ ଆଜି ଭିଜିଲାନ୍ସ ତଦନ୍ତ ହେଉଛି ବୋଲିକି ମୁଁ ଶୁଣିବାକୁ ପାଇଲି। ଏହାକୁ ନେଇକି ମୁଁ ଆଶାବାଦୀ ଅଛି, ଏ ଦୁର୍ନୀତି ଲୋକଲୋଚନକୁ ଆସିବ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।